ସୁନ୍ଦର ତ୍ୱଚା ପାଇବା ପାଇଁ କାହାର ଇଚ୍ଛା ନାହିଁ? ଆଜିକାଲିର ଡିଜିଟାଲ ଯୁଗରେ ଆପଣମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ ବିଭିନ୍ନ ରିଲ୍ସ ମାଧ୍ୟମରେ ଆପଣଙ୍କୁ ଟ୍ୟାଲେଣ୍ଟକୁ ପ୍ରତିପାଦନ କରୁଛନ୍ତି। ତେଣୁ ସୁନ୍ଦର ଦିଶିବା ଆପଣମାନଙ୍କ ପାଇଁ ଅଧିକ ଜରୁରୀ ହୋଇପଡ଼ିଛି। ତ୍ୱଚାକୁ ସୁନ୍ଦର, ସୁସ୍ଥ ଓ ଚମକଦାର କରିବା ପାଇଁ କ'ଣ କରିବା ଦରକାର? ଦର୍ଶକ ବନ୍ଧୁ, ଆମେ ଅନେକ ଟିପ୍ସ ଗୁଡ଼ାଏ ରଖିଛୁ, ଆପଣମାନେ ଦେଖନ୍ତୁ ଏବଂ ନିଜ ତ୍ୱଚାକୁ ସୁନ୍ଦର ଆଉ ସୁସ୍ଥ ରଖନ୍ତୁ। ପ୍ରଦୂଷଣ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ବ୍ୟସ୍ତ ବହୁଳ ଜୀବନଶୈଳୀ ଯୋଗୁଁ ଆମ ଶରୀରରେ ଅନେକ ସମସ୍ୟା ଦେଖାଦେଇଥାଏ। ସେଥିମଧ୍ୟରୁ ତ୍ୱଚା ଜନିତ ସମସ୍ୟା ଦେଖାଦିଏ। ତେବେ ତ୍ୱଚାକୁ ସୁସ୍ଥ ଓ ଚମକଦାର କରିବା ପାଇଁ କ'ଣ କରିବା ଉଚିତ? ତ୍ୱଚାରେ କେମିତି ଆସିବ ଚମକ? ପ୍ରଥମରେ ହରମୋନାଲ ବାଲାନ୍ସ ନଥିଲେ ତ୍ୱଚାରେ ଦାଗ ଦେଖାଦିଏ। ସୁଷମ ଖାଦ୍ୟ ଖାଇବା ସହିତ ସତେଜ ଫଳ ଖାଇବା ଆବଶ୍ୟକ। ଫଳମୂଳ ସହ ପନିପରିବା ଖାଦ୍ୟରେ ସାମିଲ କରନ୍ତୁ। ଫାଷ୍ଟଫୁଡ଼କୁ ଖାଇବା ମେନୁରେ ସାମିଲ କରନ୍ତୁ ନାହିଁ। ପ୍ରଚୁର ପାଣି ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ଅତ୍ୟଧିକ ଲୁଣ ଖାଦ୍ୟ ଏବଂ ଚିନି ଥିବା ଖାଦ୍ୟକୁ ଗ୍ରହଣ କରନ୍ତୁ ନାହିଁ। ଭିଟାମିନ୍ ଇ, ସି ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବ୍ୟାୟାମ କରି ଝାଳ ବାହାରିବା ଦ୍ୱାରା ତ୍ୱଚାରେ ଚମକ ଆସିବ। ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ନିଜକୁ ଅବସାଦରୁ ଦୂରେଇ ରଖିବା ଆବଶ୍ୟକ। ସୂର୍ଯ୍ୟ କିରଣରୁ ତ୍ୱଚାକୁ ଦୂରେଇ ରଖନ୍ତୁ। ଖରାରେ ବାହାରକୁ ଯାଉଥିଲେ ସନସ୍କ୍ରିନ୍ ଲୋସନ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏହି ଟିପ୍ସ ଗୁଡ଼ିକ ଉପରେ ଆପଣ ଗୁରୁତ୍ୱ ଦେଲେ ଆପଣଙ୍କ ତ୍ୱଚାରେ ଚମକ ଆସିବ। Bureau report, star live Odia.